ମେଦବହୁଳତା ଯୋଗୁଁ ମିଳିଲା ଜାମିନ। 153 କିଲୋଗ୍ରାମ ଓଜନ ଅଭିଯୁକ୍ତଙ୍କୁ ଜାମିନ ଦେଲେ କୋର୍ଟ। ମେଦବହୁଳତା ସମଗ୍ର ବିଶ୍ୱରେ ଏକ ପ୍ରମୁଖ ରୋଗ ଭାବରେ ଉଭା ହୋଇଛି। ମେଦବହୁଳତା କାରଣରୁ ଲକ୍ଷ ଲକ୍ଷ ଲୋକ ଅସୁବିଧାରେ ପଡ଼ନ୍ତି। କିନ୍ତୁ ମେଦବହୁଳତା ଜଣେ ବ୍ୟକ୍ତିଙ୍କ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣିତ ହୋଇଛି। ବଢ଼ୁଥିବା ଓଜନକୁ ଦୃଷ୍ଟିରେ ରଖି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଜେଲରେ ଥିବା ବ୍ୟକ୍ତିଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ମେଦବହୁଳତା କେବଳ ଏକ ଲକ୍ଷଣ ନୁହେଁ, ବରଂ ଏକ ରୋଗ, ଯାହା ଅନ୍ୟାନ୍ୟ ରୋଗର ମୂଳ କାରଣ ହୋଇଥାଏ। ପଞ୍ଜାବ ହରିୟାଣା ହାଇକୋର୍ଟ ମେଦବହୁଳତାକୁ ସବୁ ରୋଗର କାରଣ ଦର୍ଶାଇ ଜଣେ 153 କିଲୋଗ୍ରାମ ଓଜନ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ଅଭିଯୋଗ ରହିଛି। ମନି ଲଣ୍ଡରିଂ ଅଧିନିୟମ 2002ର ଧାରା 45(1) ଅନ୍ତର୍ଭୁକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରହିଛି। ଏହି ରୋଗ ହୁଏତ ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ତରର ଯତ୍ନ ଏବଂ ଧ୍ୟାନ ଆବଶ୍ୟକ କରିପାରନ୍ତି, ଯାହା ସାଧାରଣ ଜେଲରେ ଉପଲବ୍ଧ ନୁହେଁ। ଅଭିଯୁକ୍ତ ବାହାରକୁ ଯାଇ କିଛି ବେଆଇନ କାର୍ଯ୍ୟ କରିବା ଆଶଙ୍କା ମଧ୍ୟ ବିଚାର ପରିସରଭୁକ୍ତ ହୋଇଥାଏ। ତେବେ ସମ୍ପୃକ୍ତ ଅଭିଯୁକ୍ତ ଅତ୍ୟଧିକ ଓଜନ କାରଣରୁ ଏଭଳି କରିପାରିବେ ନାହିଁ ବୋଲି କୋର୍ଟ ହୃଦବୋଧ କରିଛନ୍ତି। ଏହାପରେ ଜାମିନ ଆବେଦନ ମଞ୍ଜୁର କରାଯାଇଛି। ଆବେଦନକାରୀ ଅଭିଯୁକ୍ତ ବିଭିନ୍ନ ରାଜ୍ୟରେ 3000 କୋଟି ଟଙ୍କା ପର୍ଯ୍ୟନ୍ତ ସ୍କାମ୍ ଚଳାଇଥିବା ଅଭିଯୋଗ ହୋଇଛି। ଏହି ସ୍କାମ୍ରେ 33 ଲକ୍ଷ ଲୋକଙ୍କୁ ଠକିଥିଲେ। ଇଡି ଅନୁଯାୟୀ ଏହି ବ୍ୟକ୍ତି ଏହି ସ୍କାମ୍ ମାଧ୍ୟମରେ 53 କୋଟି ଟଙ୍କା ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।